ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ମା ସରସ୍ୱତୀ, ତମେ କଣ୍ଠରେ ବସ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ। ବର୍ତ୍ତମାନ ଏଇ ବିଗତ ଅଧ୍ୟାୟ ଥିଲା ଆମର ଭାଗବତ ମହାପୁରାଣର ଶେଷ ଅଧ୍ୟାୟ। ଆଜିଠୁ ଆମେ ଭାଗବତର ମହାତ୍ମ୍ୟ କଥା ଶୁଣିବା। ଏହି ଭାଗବତ ମହାତ୍ମ୍ୟରେ ଚାରିଟି ଅଧ୍ୟାୟ ଅଛି। ଏହି ଚାରିଟି ଅଧ୍ୟାୟ ବର୍ତ୍ତମାନ ଆମେ ଶୁଣିବା। ତେବେ ଆସନ୍ତୁ, ପ୍ରଥମ ଅଧ୍ୟାୟରେ ମହାତ୍ମ୍ୟ କଥା ଆମେ ଶୁଣିବା। ଏହି ଅଧ୍ୟାୟରେ ପରୀକ୍ଷିତ ଓ ବଜ୍ରନାଭଙ୍କ ସମାଗମ, ଶାଣ୍ଡିଲ୍ୟ ମୁନିଙ୍କ ମୁଖରୁ ଭଗବାନଙ୍କର ଲୀଳା ରହସ୍ୟ ଓ ବ୍ରଜଭୂମିର ମହତ୍ତ୍ଵ କଥା ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟର ଆମେ କେବଳ ବ୍ୟାଖ୍ୟା ଶୁଣିବା, କାରଣ ଜଗନ୍ନାଥ ଦାସ ଏହା ଉପରେ ମହାତ୍ମ୍ୟ କଥା ଉପରେ ସେ ବର୍ଣ୍ଣନା କରିନାହାନ୍ତି। ତ ଆସନ୍ତୁ, ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଆମେ ଶ୍ରବଣ କରିବା। ମହର୍ଷି ବ୍ୟାସ କହୁଛନ୍ତି, ଯାହାଙ୍କର ସ୍ୱରୂପ ସଚିଦାନନ୍ଦ ଘନ, ସେ ନିଜର ଯେ ନିଜର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ ଆଦି ଗୁଣ ଦ୍ୱାରା ସମସ୍ତଙ୍କର ମନକୁ ନିଜ ଆଡ଼କୁ ଆକର୍ଷିତ କରିନିଅନ୍ତି ଏବଂ ସଦାସର୍ବଦା ଅନନ୍ତ ସୁଖ ବର୍ଷା କରନ୍ତି, ଯାହାଙ୍କ ଶକ୍ତିରୁ ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହୋଇଥାଏ, ଭକ୍ତିରସ ଆସ୍ୱାଦନ କରିବା ନିମନ୍ତେ ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନିତ୍ୟ ନିରନ୍ତର ପ୍ରଣାମ କରୁଛୁ। ନୈମିଷାରଣ୍ୟ କ୍ଷେତ୍ରରେ ମହାମତି ଶ୍ରୀ ସୂତମୁନି ସୁସ୍ଥ ଚିତ୍ତ ହୋଇ ନିଜ ଆସନରେ ବସିଥିଲେ। ସେହି ସମୟରେ ଭଗବାନଙ୍କର ଅମୃତମୟ ଲୀଳା କଥାର ରସିକ ତଥା ତାହାର ରସାସ୍ୱାଦନରେ ଅତ୍ୟନ୍ତ କୁଶଳ ଶୌନକ ଆଦି ଋଷିମାନେ ଆସି ସୂତମୁନିଙ୍କୁ ପ୍ରଣାମ କରି ପଚାରିଲେ, ହେ ମହାଭାଗ, ଧର୍ମରାଜ ଯୁଧିଷ୍ଠିର ଶ୍ରୀ ମଥୁରା ମଣ୍ଡଳରେ ଅନିରୁଦ୍ଧ ନନ୍ଦନ ବଜ୍ର ବା ବଜ୍ରନାଭଙ୍କର ଏବଂ ହସ୍ତିନାପୁରରେ ନିଜର ନାତି ପରୀକ୍ଷିତଙ୍କର ରାଜ୍ୟାଭିଷେକ କରିଦେଇ ହିମାଳୟକୁ ଚାଲିଯିବା ପରେ ରାଜା ବଜ୍ରନାଭ ଓ ପରୀକ୍ଷିତ କେଉଁ କାର୍ଯ୍ୟ କିପରି ସମ୍ପାଦନ କଲେ, ଏହି ବିଷୟରେ ଆମକୁ ଜଣାନ୍ତୁ। ସୂତ କହିଲେ, ଭଗବାନ ନାରାୟଣ ନରୋତ୍ତମ ନର ଭଗବାନ ନାରାୟଣ ନରୋତ୍ତମ ନର, ଦେବୀ ସରସ୍ୱତୀ ଏବଂ ମହର୍ଷି ବ୍ୟାସଙ୍କୁ ନମସ୍କାର କରି ଶୁଦ୍ଧଚିତ୍ତ ହୋଇ ଭଗବତ ତତ୍ତ୍ୱକୁ ପ୍ରକାଶିତ କରୁଥିବା ଇତିହାସ ପୁରାଣ ରୂପ ଜୟ ଉଚ୍ଚାରଣ କରିବା ଆବଶ୍ୟକ। ହେ ଶୌନକାଦି ବ୍ରହ୍ମର୍ଷିଗଣ, ଧର୍ମରାଜ ଯୁଧିଷ୍ଠିର ଆଦି ପଞ୍ଚ ପାଣ୍ଡବଗଣ ସ୍ୱର୍ଗାରୋହଣ କରିବା ନିମନ୍ତେ ହିମାଳୟକୁ ଚାଲିଯିବା ପରେ ସମ୍ରାଟ ପରୀକ୍ଷିତ ଦିନେ ମଥୁରା ଗଲେ। ବଜ୍ରନାଭଙ୍କୁ ଟିକେ ଦେଖି ଆସିବା ଉଦ୍ଦେଶ୍ୟରେ ହିଁ ସେ ମଥୁରା ଯାତ୍ରା କରିଥିଲେ। ପିତୃତୁଲ୍ୟ ପରୀକ୍ଷିତ ତାଙ୍କୁ ସାକ୍ଷାତ କରିବାକୁ ଆସୁଥିବାରୁ କଥା ଶୁଣି ବଜ୍ରନାଭଙ୍କ ହୃଦୟ ପ୍ରେମ ପରିପ୍ଲୁତ ହୋଇଗଲା। ସେ ନଗରର ସୀମା ପର୍ଯ୍ୟନ୍ତ ଆସି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଓ ତାଙ୍କ ଚରଣରେ ପ୍ରଣାମ କରି ତାଙ୍କୁ ନିଜ ଭବନକୁ ସାଦର ପାଛୋଟି ନେଲେ। ବୀର ପରୀକ୍ଷିତ ତ ଭଗବାନ ଶ୍ରୀକୃଷ୍ଣର ପରମ ପ୍ରେମୀ ଭକ୍ତ ଥିଲେ। ତାଙ୍କ ମନ ନିତ୍ୟ ନିରନ୍ତର ଆନନ୍ଦ ଘନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଠାରେ ହିଁ ଲାଗି ରହିଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରପୌତ୍ର ବା ଅଣନାତି ବଜ୍ରନାଭଙ୍କୁ ସହର୍ଷ ଆଲିଙ୍ଗନ କଲେ। ତାପରେ ଅନ୍ତଃପୁରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ରୋହିଣୀ ଆଦି ପତ୍ନୀମାନଙ୍କୁ ନମସ୍କାର କଲେ। ରୋହିଣୀ ଆଦି ଶ୍ରୀକୃଷ୍ଣ ପତ୍ନୀମାନେ ମଧ୍ୟ ସମ୍ରାଟ ପରୀକ୍ଷିତଙ୍କ ଅତ୍ୟନ୍ତ ସମ୍ମାନ ଦେଲେ। ବିଶ୍ରାମ କରି ଆରାମରେ ବସିବା ପରେ ପରୀକ୍ଷିତ ବଜ୍ରନାଭକୁ କହିଲେ, ରାଜା ପରୀକ୍ଷିତ କହିଲେ, ବାବୁ ବଜ୍ରନାଭ, ତୁମର ପିତା ଓ ପିତାମହ ମୋର ପିତାମହଙ୍କୁ ବଡ଼ ବଡ଼ ସଙ୍କଟରୁ ରକ୍ଷା କରିଥିଲେ। ସେମାନେ ମୋତେ ମଧ୍ୟ ରକ୍ଷା କରିଥିଲେ। ବତ୍ସ, ମୁଁ ଯେତେ ଯାହା କଲେ ମଧ୍ୟ ସେମାନଙ୍କର ଋଣ କୌଣସି ପ୍ରକାରେ ଶୁଝିପାରିବି ନାହିଁ। ତେଣୁ ତୁମକୁ ମୋର ପ୍ରାର୍ଥନା ଏହି ଯେ ତୁମେ ସୁଖପୂର୍ବକ ନିଜ ରାଜକାର୍ଯ୍ୟ ସମ୍ପାଦନ କର। ତୁମେ ନିଜର ଧନ ସମ୍ପଦ ଓ ସେନାକୁ ସମ୍ଭାଳିବା ସହିତ ଶତ୍ରୁମାନଙ୍କୁ ଦମନ କରିବା ବିଷୟରେ ଆଦୌ ଚିନ୍ତିତ ହେବା ଆବଶ୍ୟକ ନାହିଁ। ତୁମ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ ହେଲା, ଏହି ମାଆମାନଙ୍କର ଅତ୍ୟନ୍ତ ସମ୍ମାନର ସହିତ ଭଲ ରୂପେ ସେବା କର। ଯଦି ତୁମ ଉପରେ କୌଣସି ବିପଦ ଆପଦ ପଡ଼େ କିମ୍ବା କୌଣସି କାରଣରୁ ତୁମ ମନରେ ଅଧିକ କ୍ଲେଶ ଅନୁଭବ ହୁଏ, ତେବେ ମୋତେ ତାହା ଜଣାଇଦେବ। ମୁଁ ତୁମର ସକଳ ଚିନ୍ତା ଦୂର କରିଦେବି। ସମ୍ରାଟ ପରୀକ୍ଷିତଙ୍କର କଥା ଶୁଣି ବଜ୍ରନାଭ ଆହୁରି ଆନନ୍ଦିତ ହେଲେ। ସେ ରାଜା ପରୀକ୍ଷିତକୁ କହିଲେ, ବଜ୍ରନାଭ କହିଲେ, ମହାରାଜ, ଆପଣ ମୋତେ ଅତି ଉଚିତ କଥା ପରାମର୍ଶ ଦେଲେ। ଏହା କହିବା ଆପଣଙ୍କ ପକ୍ଷେ ନିଶ୍ଚୟ ଶୋଭନୀୟ।
ଆପଣଙ୍କର ପିତା ମଧ୍ୟ ମୋତେ ଧନୁର୍ବିଦ୍ୟା ଶିକ୍ଷା ଦେଇ ମୋର ପ୍ରଭୂତ ଉପକାର କରିଛନ୍ତି। ତେଣୁ ମୁଁ କୌଣସି କଥାକୁ ଚିନ୍ତା କରୁନାହିଁ, କାରଣ ତାଙ୍କ କୃପାରୁ ମୁଁ କ୍ଷତ୍ରିୟୋଚିତ ବଳବୀର୍ଯ୍ୟରେ ଭଲ ରୂପେ ପାରଙ୍ଗମ ହୋଇପାରିଛି। ମୋର କେବଳ ଗୋଟିଏ ମାତ୍ର ବଡ଼ ଚିନ୍ତା ରହିଛି, ସେ ସମ୍ବନ୍ଧରେ ଆପଣ ଟିକିଏ ବିଚାର କରନ୍ତୁ। ଯଦ୍ୟପି ମୁଁ ମଥୁରା ମଣ୍ଡଳ ରାଜ୍ୟରେ ଅଭିଷିକ୍ତ ହୋଇଛି, ତଥାପି ମୁଁ ଏଠାରେ ନିର୍ଜନ ବନରେ ହିଁ ରହିଛି। କାରଣ ରାଜ୍ୟରେ ପ୍ରଜା ଥିଲେ ସିନା ରାଜ୍ୟ ସୁଖ ମିଳିବ, କିନ୍ତୁ ଏଠାକାର ପ୍ରଜାମାନେ ଯେ କେଉଁଆଡ଼େ ଚାଲିଗଲେ ମୁଁ ସେ ବିଷୟରେ କିଛି ଜାଣିପାରୁନାହିଁ। ବଜ୍ରନାଭ ଏପରି କହିବାରୁ ତାଙ୍କ ସନ୍ଦେହ ଦୃଢ଼ କରିବା ନିମନ୍ତେ ପରୀକ୍ଷିତ ଶାଣ୍ଡିଲ୍ୟ ମୁନିଙ୍କୁ ଡକାଇଲେ। କାରଣ ମହର୍ଷି ଶାଣ୍ଡିଲ୍ୟ ହିଁ ପୂର୍ବେ ନନ୍ଦ ଆଦି ଗୋପାଳମାନଙ୍କର ପୁରୋହିତ ଥିଲେ। ପରୀକ୍ଷିତଙ୍କ ସନ୍ଦେଶ ପାଇଁ ମହର୍ଷି ଶାଣ୍ଡିଲ୍ୟ ନିଜର ଆଶ୍ରମରୁ ସେଠାକୁ ଆସିଲେ। ବଜ୍ରନାଭ ବିଧିପୂର୍ବକ ତାଙ୍କୁ ସ୍ୱାଗତ ସତ୍କାର ଜଣାଇଲେ ଏବଂ ଡାକି ଆଣି ଗୋଟିଏ ଉଚ୍ଚ ଆସନରେ ବସାଇଲେ। ରାଜା ପରୀକ୍ଷିତ ତାଙ୍କୁ ବଜ୍ରନାଭଙ୍କ ସନ୍ଦେହ କଥା ଶୁଣାଇଲେ। ତାହା ଶୁଣି ମହର୍ଷି ଶାଣ୍ଡିଲ୍ୟ ବଡ଼ ପ୍ରସନ୍ନତାର ସହିତ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ହେ ପରୀକ୍ଷିତ ଓ ବଜ୍ରନାଭ, ମୁଁ ଆପଣମାନଙ୍କୁ ବ୍ରଜଭୂମିର ରହସ୍ୟ ଶୁଣାଉଛି, ଏକାଗ୍ର ଚିତ୍ତ ହୋଇ ଶୁଣନ୍ତୁ। ବ୍ରଜ ଶବ୍ଦର ଅର୍ଥ ହେଉଛି ବ୍ୟାପ୍ତି। ଏହି ଆପ୍ତବଚନ ଅନୁଯାୟୀ ବ୍ୟାପକ ହୋଇଥିବାରୁ ହିଁ ଏହି ଭୂମିର ନାମ ବ୍ରଜ ହୋଇଛି। ସତ୍ୱାଦି ତ୍ରିଗୁଣରୁ ଅତୀତ ପରମବ୍ରହ୍ମ ହିଁ ବ୍ୟାପକ, ତେଣୁ ତାଙ୍କୁ ବ୍ରଜ କହନ୍ତି। ପରମବ୍ରହ୍ମ ହେଉଛନ୍ତି ସଦାନନ୍ଦ ସ୍ୱରୂପ, ପରମ ଜ୍ୟୋତିର୍ମୟ ଓ ଅବିନାଶୀ। ଜୀବନ୍ମୁକ୍ତ ପୁରୁଷ ସେହି ପରମବ୍ରହ୍ମରେ ନିବାସ କରନ୍ତି। ଏହି ପରମବ୍ରହ୍ମ ସ୍ୱରୂପ ବ୍ରଜଧାମ ହେଉଛି ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ। ତାହାଙ୍କର ପ୍ରତିଟି ଅଙ୍ଗ ସଚ୍ଚିଦାନନ୍ଦ ସ୍ୱରୂପ। ସେ ହେଉଛନ୍ତି ଆତ୍ମାରାମ ଓ ଆପ୍ତକାମ। ପ୍ରେମରସରେ ନିମଜ୍ଜିତ ରସିକ ଜନ ହିଁ ତାହାଙ୍କୁ ଅନୁଭବ କରିଥାନ୍ତି। ରାଧିକା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମା। ସେ ରାଧିକାଙ୍କ ସହିତ ରମଣ କରୁଥିବାରୁ ହିଁ ରହସ୍ୟ ରସର ମର୍ମଜ୍ଞ ଜ୍ଞାନୀ ପୁରୁଷମାନେ ତାଙ୍କୁ ଆତ୍ମାରାମ କହନ୍ତି। କାମ ଶବ୍ଦର ଅର୍ଥ କାମନା ବା ବାଞ୍ଛା। ବ୍ରଜରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଞ୍ଛିତ ପଦାର୍ଥ ସବୁ ହେଲା ଗୋ, ଗୋପାଳ, ଗୋପୀଗଣ ଏବଂ ସେମାନଙ୍କ ସହିତ ଲୀଳା ବିହାର ଇତ୍ୟାଦି। ଏହିସବୁ ପଦାର୍ଥ ଏଠାରେ ନିତ୍ୟପ୍ରାପ୍ତ। ଏଣୁ ଶ୍ରୀକୃଷ୍ଣଙ୍କୁ ଆପ୍ତକାମ ବୋଲି କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରହସ୍ୟ ହେଉଛି ପ୍ରକୃତିର ଅତୀତ। ସେ ଯେତେବେଳେ ପ୍ରକୃତି ସହିତ ଖେଳିବାକୁ ଲାଗନ୍ତି, ସେତେବେଳେ ଅନ୍ୟ ଲୋକେ ମଧ୍ୟ ତାଙ୍କ ଲୀଳା ଅନୁଭବ କରନ୍ତି। ପ୍ରକୃତି ସହିତ ହେଉଥିବା ଲୀଳାରେ ହିଁ ରଜଗୁଣ, ସତ୍ୱଗୁଣ ଓ ତମଗୁଣ ଦ୍ୱାରା ସୃଷ୍ଟି, ସ୍ଥିତି ଓ ପ୍ରଳୟର ଅନୁଭବ ମିଳିଥାଏ। ପ୍ରକୃତି ସହିତ ହେଉଥିବା ଲୀଳାରେ ହିଁ ସତ୍ୱଗୁଣ, ରଜଗୁଣ ଓ ତମଗୁଣ ଦ୍ୱାରା ସୃଷ୍ଟି, ସ୍ଥିତି ଓ ପ୍ରଳୟର ଅନୁଭବ ମିଳିଥାଏ। ଏଥିରୁ ଏହା ନିଶ୍ଚିତ ହୋଇଯାଏ ଯେ ଭଗବାନଙ୍କର ଲୀଳା ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ବାସ୍ତବିକ, ଅନ୍ୟଟି ହେଲା ବ୍ୟବହାରିକ। ବାସ୍ତବିକ ଲୀଳା ସଂସବେଦ୍ୟ, ତାହା ସ୍ୱୟଂ ଭଗବାନ ଓ ତାଙ୍କର ରସିକ ଭକ୍ତଜନ ହିଁ ଜାଣନ୍ତି। ଜୀବମାନଙ୍କ ସମ୍ମୁଖରେ ଯେଉଁ ଲୀଳା ହୁଏ, ତାହା ହେଉଛି ବ୍ୟବହାରିକ ଲୀଳା। ବାସ୍ତବିକ ଲୀଳା ବିନା ବ୍ୟବହାରିକ ଲୀଳା ହୋଇପାରିବ ନାହିଁ। କିନ୍ତୁ ବ୍ୟବହାରିକ ଲୀଳା ବାସ୍ତବିକ ଲୀଳାର ରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଆପଣମାନେ ଭଗବାନଙ୍କର ଯେଉଁ ଲୀଳା ଦେଖୁଛନ୍ତି, ତାହା ବ୍ୟବହାରିକ ଲୀଳା। ଏହି ସ୍ୱର୍ଗ ଓ ପୃଥିବୀ ଆଦି ଲୋକ ହେଉଛନ୍ତି ବ୍ୟବହାରିକ ଲୀଳାର ଅନ୍ତର୍ଗତ। ଏହି ପୃଥିବୀରେ ରହିଛି ମଥୁରା ମଣ୍ଡଳ, ପୁଣି ମଥୁରା ମଣ୍ଡଳ ଭିତରେ ରହିଛି ସେହି ବ୍ରଜଭୂମି, ଯେଉଁଠିକି ସେହି ବାସ୍ତବିକ ରହସ୍ୟମୟୀ ଲୀଳା ଗୁପ୍ତ ରୂପରେ ହୋଇଚାଲିଛି। ତାହା ବେଳେବେଳେ ପ୍ରେମପୂର୍ଣ୍ଣ ରସିକ ଭକ୍ତଙ୍କୁ ଏଠାରେ ସର୍ବତ୍ର ଦେଖାଯାଏ। କିଛି କାଳ ପୂର୍ବେ ଭଗବାନଙ୍କର ରହସ୍ୟମୟୀ ଲୀଳାର ଅଧିକାରୀ ଭକ୍ତଜନ ଏଠାରେ ଯେପରି ଏକତ୍ର ହୋଇଥିଲେ, ପ୍ରତି 28ତମ ଦ୍ୱାପର ଶେଷରେ ଯେତେବେଳେ ସେହିପରି ଅଧିକାରୀ ଭକ୍ତଜନ ଏଠାରେ ଏକତ୍ର ହୁଅନ୍ତି, ସେତେବେଳେ ଭଗବାନ ନିଜର ଅନ୍ତରଙ୍ଗ ପ୍ରେମୀମାନଙ୍କ ସହିତ ଏଠାରେ ଅବତାର ଗ୍ରହଣ କରନ୍ତି। ତାଙ୍କ ରହସ୍ୟମୟୀ ଲୀଳାର ଅଧିକାରୀ ଭକ୍ତଜନ ଯେପରି ଅନ୍ତରଙ୍ଗ ପରିକରମାନଙ୍କ ସହିତ ସମ୍ମିଳିତ ହୋଇ ଲୀଳାରସ ଆସ୍ୱାଦନ କରିପାରିବେ, ସେହି ଦୃଷ୍ଟିରୁ ସେପରି ଅବତାରର ପ୍ରୟୋଜନ ହୁଏ। ଏପରି ଭାବରେ ଯେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି, ସେତେବେଳେ ଭଗବାନଙ୍କର ପ୍ରେମୀ ଦେବତା, ଋଷି ପ୍ରଭୃତି ମଧ୍ୟ ଚାରିଆଡ଼େ ଅବତାର ଗ୍ରହଣ କରନ୍ତି। ଏବେ ଏବେ ଯେଉଁ ଅବତାର ହୋଇଥିଲା, ସେଥିରେ ଭଗବାନ ନିଜର ସମସ୍ତ ପ୍ରେମୀଜନଙ୍କର ଅଭିଳାଷ ପୂର୍ଣ୍ଣ କରିସାରି ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ଏହା ନିଃସନ୍ଦେହ ଯେ ପୂର୍ବରୁ ତିନି ପ୍ରକାର ଭକ୍ତଜନ ଏଠାରେ ଉପସ୍ଥିତ ଥିଲେ। ସେହି ତିନି ପ୍ରକାର ଭକ୍ତଙ୍କ ମଧ୍ୟରୁ ପ୍ରଥମ ପ୍ରକାରର ଭକ୍ତ ହେଲେ ଭଗବାନଙ୍କର ନିତ୍ୟ ଅନ୍ତରଙ୍ଗ ପାର୍ଷଦ। ସେମାନଙ୍କର ଭଗବାନଙ୍କ ଠାରୁ କେବେ ବି ବିଯୋଗ ହୁଏ ନାହିଁ। ଦ୍ୱିତୀୟ ପ୍ରକାର ଭକ୍ତ ହେଲେ ଏକମାତ୍ର ଭଗବାନଙ୍କୁ ପାଇବାର ଇଚ୍ଛା ପୋଷଣ କରୁଥିବା ବ୍ୟକ୍ତି। ସେମାନେ ପ୍ରଭୁଙ୍କର ଅନ୍ତରଙ୍ଗ ଲୀଳାରେ ପ୍ରବେଶ କରିବାକୁ ଅଭିଳାଷ ରଖନ୍ତି। ତୃତୀୟ ଶ୍ରେଣୀର ଭକ୍ତ ହେଲେ ଦେବତା ଇତ୍ୟାଦି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଦେବତା ଆଦିଙ୍କ ଅଂଶରୁ ଅବତୀର୍ଣ୍ଣ ହୋଇଥିଲେ, ଭଗବାନ ସେମାନଙ୍କୁ ବ୍ରଜଭୂମିରୁ ନେଇଯାଇ ପ୍ରଥମରୁ ଦ୍ୱାରକାରେ ପହଞ୍ଚାଇ ଦେଇଥିଲେ। ତାପରେ ଭଗବାନ ବ୍ରାହ୍ମଣମାନଙ୍କ ଶାପରୁ ଉତ୍ପନ୍ନ ମୁସଳକୁ ନିମିତ୍ତ କରି ଯଦୁକୂଳରେ ଅବତୀର୍ଣ୍ଣ ହୋଇଥିବା ଦେବତାମାନଙ୍କୁ ସ୍ୱର୍ଗକୁ ପଠାଇଦେଲେ ଏବଂ ସେମାନଙ୍କୁ ସେମାନଙ୍କର ଅଧିକାରରେ ପୁନର୍ବାର ସ୍ଥାପିତ କରିଦେଲେ। ଯେଉଁମାନେ ଏକମାତ୍ର ଭଗବାନଙ୍କୁ ହିଁ ପାଇବାର ଅଭିଳାଷ ରଖିଥିଲେ, ସେମାନଙ୍କୁ ପ୍ରେମାନନ୍ଦ ସ୍ୱରୂପ କରିଦେଇ ଶ୍ରୀକୃଷ୍ଣ ଚିରକାଳ ପାଇଁ ନିଜର ନିତ୍ୟ ଅନ୍ତରଙ୍ଗ ପାର୍ଷଦମାନଙ୍କ ସହିତ ସମ୍ମିଳିତ କରିଦେଲେ। ନିତ୍ୟ ପାର୍ଷଦମାନେ ଯଦିବା ଏଠାରେ ଗୁପ୍ତ ରୂପରେ ହେଉଥିବା ନିତ୍ୟ ଲୀଳାରେ ସର୍ବଦା ରହୁଛନ୍ତି, ତଥାପି ଯେଉଁ ଲୋକମାନେ ସେହି ପାର୍ଷଦଙ୍କ ଦର୍ଶନ ପାଇବାର ଅଧିକାରୀ ନୁହନ୍ତି, ସେମାନଙ୍କ ନିମନ୍ତେ ସେହି ପାର୍ଷଦମାନେ ଅଦୃଶ୍ୟ ହୋଇ ରହିଛନ୍ତି। ଯେଉଁମାନେ ବ୍ୟବହାରିକ ଲୀଳାରେ ସମ୍ପୃକ୍ତ, ସେମାନେ ନିତ୍ୟ ଲୀଳା ଦର୍ଶନର ଅଧିକାରୀ ନୁହନ୍ତି। ତେଣୁ ଏଠାକୁ ଆସୁଥିବା ଲୋକମାନେ ବାସ୍ତବିକ ଲୀଳାରେ ସମ୍ମିଳିତ ଭକ୍ତଜନଙ୍କୁ ଦେଖିପାରୁନଥିବାରୁ ସେମାନଙ୍କୁ ଏଠାରେ ସବୁଆଡ଼େ କେବଳ ନିର୍ଜନ ବନ ହିଁ ଦେଖାଯାଉଛି, ସବୁ ଶୂନ୍ୟ ଦେଖାଯାଉଛି। ତେଣୁ ହେ ବଜ୍ରନାଭ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ମୋର ଆଜ୍ଞା ଅନୁସାରେ ଆପଣ ଏଠାରେ ଅନେକ ଗ୍ରାମ ବସାନ୍ତୁ। ତା ଫଳରେ ଆପଣଙ୍କ ମନୋରଥ ନିଶ୍ଚୟ ସଫଳ ହେବ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଯେଉଁ ସ୍ଥାନରେ ଯେପରି ଲୀଳାମାନ କରିଛନ୍ତି, ସେହି ଅନୁସାରେ ସେହି ସବୁର ସ୍ଥାନ ନାମ ରଖି ବିଭିନ୍ନ ଗ୍ରାମ ବସାନ୍ତୁ ଏବଂ ଏପରି ଭାବରେ ଏହି ଦିବ୍ୟ ବ୍ରଜଭୂମିର ଭଲ ରୂପେ ସେବା କରନ୍ତୁ। ଗୋବର୍ଦ୍ଧନ, ଦୀର୍ଘପୁର ବା ଡିଗ୍, ମଥୁରା, ମହାବନ ବା ଗୋକୁଳ, ନନ୍ଦୀଗ୍ରାମ ହେଉଛି ନନ୍ଦଗାଁ ଏବଂ ବୃହତ୍ସାନୁ ବା ବର୍ଷାନା ଆଦି ସ୍ଥାନରେ ଆପଣ ନିଜର ଡେରା ପକାନ୍ତୁ। ସେହି ସବୁ ସ୍ଥାନରେ ରହି ଭଗବାନ ଲୀଳା କରିଥିବା ନଦୀ, ପର୍ବତ, ଘାଟି, ସରୋବର, କୁଣ୍ଡ ତଥା କୁଞ୍ଜବନ ଆଦି ସ୍ଥାନର ଦର୍ଶନ ପୂଜନ କରନ୍ତୁ। ଏପରି କଲେ ଆପଣଙ୍କ ରାଜ୍ୟରେ ପ୍ରଜାମାନେ ବିଶେଷ ସମୃଦ୍ଧ ହେବେ ଓ ଆପଣ ମଧ୍ୟ ଅତ୍ୟନ୍ତ ଆନନ୍ଦ ଲାଭ କରିବେ। ଏହି ବ୍ରଜଭୂମି ହେଉଛି ସଚିଦାନନ୍ଦମୟୀ। ତେଣୁ ଆପଣ ଯତ୍ନପୂର୍ବକ ଏହାର ତତ୍ତ୍ୱ ନେବା ଆବଶ୍ୟକ। ମୁଁ ଆଶୀର୍ବାଦ ଦେଉଛି, ମୋ କୃପାରୁ ଆପଣ ଭଗବାନଙ୍କର ଲୀଳାସ୍ଥଳ ଗୁଡ଼ିକୁ ଚିହ୍ନି ପାରିବେ। ହେ ବଜ୍ରନାଭ, ଏହି ବ୍ରଜଭୂମିର ଏପରି ସେବା ପୂଜା କଲେ ଆପଣ ଦିନେ ନା ଦିନେ ଉଦ୍ଧବଙ୍କର ଦର୍ଶନ ପାଇପାରିବେ। ତାପରେ ଆପଣ ଆପଣଙ୍କ ମା ମାନେ ତାଙ୍କଠାରୁ ଏହି ଭୂମିର ତଥା ଭଗବାନଙ୍କ ଲୀଳା ରହସ୍ୟ ବି ଶୁଣି ଜାଣିପାରିବେ। ମୁନିବର ଶାଣ୍ଡିଲ୍ୟ ସେହି ରାଜା ଦୁହିଁଙ୍କୁ ଏପରି ଭାବରେ ସବୁ କଥା ବୁଝାଇ ସାରି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ନିଜ ଆଶ୍ରମକୁ ଫେରିଗଲେ। ତାହାଙ୍କର କଥା ଶୁଣି ରାଜା ପରୀକ୍ଷିତ ଓ ବଜ୍ରନାଭ ପରମ ଆନନ୍ଦ ଲାଭ କଲେ। ଏହା ଥିଲା ଭାଗବତ ମହାତ୍ମ୍ୟର ପ୍ରଥମ ଅଧ୍ୟାୟ। ଏହାପରେ ଆମେ ଆଉ ତିନୋଟି ଅଧ୍ୟାୟ ଶ୍ରବଣ କରିବା। ପରବର୍ତ୍ତୀ ଅଧ୍ୟାୟରେ ଯମୁନା ଓ ଶ୍ରୀକୃଷ୍ଣ ପତ୍ନୀମାନଙ୍କର କଥୋପକଥନ ବା କୀର୍ତ୍ତନ ଉତ୍ସବରେ ଉଦ୍ଧବଙ୍କର ପ୍ରକଟ ହେବା କଥା ଆମେ ଏହି ଦ୍ୱିତୀୟ ଅଧ୍ୟାୟର ମହାତ୍ମ୍ୟର ଆମେ ଶ୍ରବଣ କରିବା। ଅନେକ ଗଭୀର ଜିନିଷ ଅଛି ଯାହା ଲୋକମୁଖରୁ ଆସ୍ତେ ଆସ୍ତେ ଲୋପ ପାଇଯାଇଛି, କାରଣ ଶାସ୍ତ୍ର ଅଧ୍ୟୟନ ଠାରୁ ଆମେମାନେ ଦୂରେଇ ଯାଇଛେ। ଏଣୁ ଆପଣମାନେ ଶାସ୍ତ୍ର ଅଧ୍ୟୟନ କରନ୍ତୁ ଏବଂ ମନରେ ଅନେକ ସନ୍ତୋଷ ଲାଭ କରନ୍ତୁ, କାରଣ ସାଂସାରିକ ବିଦ୍ୟା ମଣିଷକୁ ସୁଖ ସାମୟିକ ଦେଇପାରେ, କିନ୍ତୁ ଦୀର୍ଘକାଳୀନ ନୁହେଁ। କେବଳ ଦୀର୍ଘକାଳୀନ ସୁଖ ପାଇବା ପାଇଁ ଆପଣମାନେ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।